ଏଇଟା ଦେଖନ୍ତୁ, ଇଏ ହେଲା ଆମର ହେଉଛି ସ୍ୟାଣ୍ଡ ଫିଲ୍ଟର, ଯେଉଁଟାକି ଇଏ କେବଳ କେଉଁଥିରେ ଲାଗେ? ଯଦି ନଈ, ବନ୍ଧ, ପୋଖରୀରୁ ଆଣୁଥିବେ, ତେବେ ଏଇ ଫିଲ୍ଟରଟା ଲାଗିବ। ୟାକୁ କୁହନ୍ତି ସ୍ୟାଣ୍ଡ ଫିଲ୍ଟର। ଇନ୍ କେସ୍ ଯଦି ଆପଣଙ୍କର ରହୁଛି, ଇଏ ହେଉଛି ଆଉ ଗୋଟେ ହେଉଛି ହାଇଡ୍ରୋସୋନିକ୍ ଫିଲ୍ଟର। ଏଟା କେବଳ ବାଲିକୁ ଛାଣିବ। ଯଦି କାହାର ବୋରୱେଲରେ ବେଶୀ ବାଲି ରହୁଛି, ତେବେ ଏଇ ବାଲି ଏଇଟାରେ ଛାଣିବ, ହେଲା କି? ଆଉ ଯଦି ବୋରୱେଲ୍ ଅଛି, ମାନେ ସାବମାର୍ସିବଲ୍, ଯେଉଁଟାକି ସେଲ କୁହନ୍ତି, ଭେରାଇଟି ପ୍ରକାର ନା ସେଲ ଅଛି, ତେବେ ଏଇ ସ୍କ୍ରିନ୍ ଫିଲ୍ଟର ଲଗେଇକି ବି ଚାଲିବ। ତାପରେ ଟିକେ ପାଖକୁ ଆସନ୍ତୁ, ଆଉ ଗୋଟେ ଜିନିଷ ଦେଖେଇ ଦେଉଛି। ଏଇଠି ମାନେ ଡ୍ରିପ୍ରେ ଅଲଗା ପ୍ରକାର ଦିଆ ହୁଏ, ଯେମିତିକି ଅଲଗା ଜାଗାରେ ଦେଖିଥିବେ। ଏଇଟା ଦେଖନ୍ତୁ, ଇଏ ହେଉଛି ସେକ୍ସନ୍। ଏଇଟା ସେକ୍ସନଟା ହେଲା କି? ଏଇ ସେକ୍ସନରେ ଆମର କ'ଣ କରାହେଉଛି? ଏଇ ଯେଉଁ ଦୁଇଟା ସେକ୍ସନ୍, ଏଇ ଦୁଇଟା ସେକ୍ସନରୁ କେବଳ ଏଇ ସେକ୍ସନଟାର ଏଇ ତଳକୁ ଗଲା, ହେଲା କି? ଆଉ ଏଇ ସେକ୍ସନଟାର ଏଇ ତଳକୁ ଗଲା। ଆଉ ଅଲଗା ଡ୍ରିପ୍ ବାଲା କ'ଣ କରନ୍ତି? ଏମିତି ଗୋଟେ ସେକ୍ସନ୍ କରିଦେଲେ, ଏଇଠୁ ଇଆଡ଼େ ପାଣି ଗଲା, ଇଆଡ଼େ ବି ପାଣି ଗଲା, ଏଇଠୁ ଇଆଡ଼େ ପାଣି ଗଲା, ଇଆଡ଼େ ପାଣି ଗଲା। ସେ ଚାଷୀ ଯାହା ହଇରାଣ ହେଉଛି ହଉ, ତାଙ୍କର କିଛି ମତଲବ ନାହିଁ।
ହଁ, ଡ୍ରିପ୍ ବସେଇଦେଲେ।
ହଁ, ଆମେ ଡ୍ରିପ୍ ବସେଇଦେଲେ ଆମର ହେଇଗଲା, ହେଲା। ମୁଁ ବହୁତ ଜାଗାରେ ଦେଖିଛି, ତ କାହା ନାଁ ନେଉନାହିଁ। ଯେତେବେଳେ ବି ବନଉଛନ୍ତି ଯେ ସେକ୍ସନ୍ ୱାଇଜ୍ କରନ୍ତୁ, ଯେମିତିକି 33 ମିଟର, ମାନେ ଏଇଠୁ ତଳକୁ 30 ମିଟର, 30 33 ମିଟର କରିବେନି, 30 ମିଟର। ଗୋଟେ ସେକ୍ସନ୍ ଯେମିତି 30 ମିଟର ହେବା ଦରକାର। ଇଆଡ଼େ 30 ମିଟର, ଇଆଡ଼େ 30 ମିଟର ହେଲା, ସେଇଠୁ ଏଇଠକୁ ଗୋଟେ 30 ମିଟର ହେବ, ସେଇଠୁ ଏଠକୁ ଗୋଟେ 30 ମିଟର ହେବ। 30 ମିଟର କଲେ କ'ଣ ହେବ କି ଗଛଟାକୁ ପର୍ଯ୍ୟାପ୍ତ ମାତ୍ରାରେ ପାଣି ମିଳିବ, ସାର ମିଳିବ, ହେଲା କି? ସବୁ ଠିକ୍ଠାକ୍ ମିଳିବ। ଆଉ 30 ମିଟରରୁ ଯଦି ଆପଣ କ'ଣ କରୁଛନ୍ତି, ସେଇଠୁ ମୋର ହାଇସ୍ ଆର ମୁଣ୍ଡ ହେଉଛି 60 ମିଟର, 180 ଫୁଟ କି 200 ଫୁଟ ହେଇଗଲାଣି। ସେ ଗୋଟେ ପାଇପ୍ରେ ଚାଲିଗଲା, ଲାଭ କ'ଣ ହେଲା? ସେ ଲାଷ୍ଟରେ ବେଶୀ ପାଣି ବାହାରୁଥିବ, ଇଆଡ଼େ ପାଣି ବାହାରୁନଥିବ। ଇଏ ହେଲା ଡ୍ରିପ୍ର ସିଷ୍ଟମ୍। ଆଉ ଯେତେ ସେକ୍ସନ୍ କରିବେ ସେତେ ଭଲ। ଆଉ ଯେତେବେଳେ ବି ଯାହାଙ୍କୁ କରାଉଛନ୍ତି, ଡ୍ରିପ୍ଟା କରାଉଛନ୍ତି, ତ ତାଙ୍କୁ କହିବେ, ଭାଇ, ମୋର ଟଙ୍କା ଏକ୍ସଟ୍ରା ନେଉଛୁ ନେ, ମୋତେ କିଛି ଖରାପ ଲାଗିବନି। ଗଭର୍ଣ୍ଣମେଣ୍ଟ ପଇସାରୁ କିଛି ଯଦି 1000, 2000, 5000 ଏକ୍ସଟ୍ରା ନେଉଛୁ ନେ, କିନ୍ତୁ ମୋତେ ସେକ୍ସନଟା ଏକ୍ସଟ୍ରା କରିଦେ, ଆଉ ଗୋଟେ ଜାଗାରେ ଦେନି। ଯେମିତିକି ଏଇଠୁ ସିଆଡ଼େ କରିଦେଲୁ, ଇଆଡ଼େ ବି ଦେଇଦେଲୁ, ସେମିତି ନୁହଁ। ମାନେ
30 ଦେଲେ ବେଟର ଅଛି।
ବାସ୍।
ପାଣି ସମସ୍ତେ ପାଇଲେ ଠିକ ଠାକ।
ସିଏ ପାଣିଟା ଠିକ୍ ପାଇବ। ତା ସହିତ କ'ଣ ହେବ କି ଆମର ଏଇ ଯେଉଁ ମାନେ ସାରଟା, ଏଇଟା ଦେଖନ୍ତୁ, ଏଇଟା ପାଖରେ ଆସନ୍ତୁ ଟିକେ, ମୁଁ ଦେଖେଇ ଦେଉଛି। ଏଇ ସାଇଡ଼୍ ସାମ୍ନାକୁ ଆସନ୍ତୁ। ଏଇଟା ହେଲା ଦେଖନ୍ତୁ, ଇଏ ହେଉଛି ଭେଞ୍ଚୁରିଆନ୍। ଏଇଟା ସେ ଫିଲ୍ଟରରୁ ଆଇଲା, ଦୁଇଟା ଫିଲ୍ଟର କ୍ରସ୍ କଲା, ଏଇଠି ଆଇଲା। ଆସିକି ଆମେ ଏଇଠି ଆମର ଯେତେ ସଲେବୁଲ୍ ସାର ଏଇଠି ଗୁଡ଼େଇ ଦେଲେ, ମନେ କରାଯାଉ ମୋର ଏଇ ପ୍ଲଟ୍ଟାକୁ ମୁଁ କିଲେ ସାର ଦେଉଛି, ଦେବି ତ ମୁଁ ଏଇଠି କିଲେ ସାର ଗୁଡ଼େଇଲି, ଏଇ ପ୍ଲଟ୍ଟାକୁ ଦେବି। ତ ଏଇ ପ୍ଲଟ୍ଟାକୁ ଦେଇତେ ହେଲେ ମୋ ପାଖରେ ସେଇଠି ଗୋଟେ ଭାଲ୍ଭ ରହିବା ଦରକାର, କେବଳ ସେଇ ପ୍ଲଟ୍କୁ ଆସିବା ଦରକାର। ଆଉ ଯଦି ଗୋଟେ ଜାଗାରେ ହେଉଛି ଏକଡ଼କୁ ସେକଡ଼କୁ, ତ ମୁଁ ଆଉ ଯାହା କରିବି ଦୁଇ ତିନିଟା ପ୍ଲଟ୍କୁ ହିଁ ଦେବି, ଗୋଟେ ପ୍ଲଟ୍କୁ ଆଉ ସାର ଯିବନି। ଆଉ ଗୋଟେ ପ୍ଲଟ୍କୁ ଯଦି ସାର ଯାଉଛି, ତେବେ ଭଲ ମାତ୍ରାରେ ସାର ଯିବ। ଯେଉଁମାନେ ଡ୍ରିପ୍ କରିକି ଚାଷ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ଏଇଠୁ ସାର ଦେଲେ ସାର ଦେବା ପାଇଁ ଆଉ ଟେନସନ୍ ନାହିଁ। ନଚେତ୍ ଡ୍ରିଞ୍ଚିଂରେ ଦେବେ, ସ୍ପ୍ରେ କରିବେ, ଦୁନିଆ ଟେନସନ୍ ରହୁଛି। ଆଉ ଏଇଟା ଯଦି ଆପଣ କରୁଛନ୍ତି, ତେବେ ଆଉ କିଛି ଅସୁବିଧା ହିଁ ହେବ ନାହିଁ। ଇଏ ହେଲା ଡ୍ରିପ୍ ସିଷ୍ଟମ୍, ଇଏ ହେଲା ଭେଞ୍ଚୁରିଆନ୍, ଇଏ ହେଉଛି ସ୍କ୍ରିନ୍ ଫିଲ୍ଟର, ଇଏ ହେଉଛି ହାଇଡ୍ରୋସୋନିକ୍ ଫିଲ୍ଟର, ସିଏ ହେଉଛି ଆମର ସ୍ୟାଣ୍ଡ ଫିଲ୍ଟର। ହଁ, ସ୍ୟାଣ୍ଡ ଫିଲ୍ଟର। ତାପରେ ଦେଖନ୍ତୁ, ପାଇପ୍ କେମିତି ବିଛେଇବେ। ପାଇପ୍ ବିଛେଇବାର ବି ଗୋଟେ ସିଷ୍ଟମ୍ ଅଛି। ଏଇଟା ସିଙ୍ଗଲ ପାଇପ୍ ବି ଦେଇପାରିବେ, ନଚେତ୍ ଡବଲ୍ ପାଇପ୍ ବି ଦେଇପାରିବେ। ଏଇଟା ଦେଖନ୍ତୁ, ଡ୍ରିପ୍ ପାଇପ୍ଟା, ଡ୍ରିପ୍ ପାଇପ୍ଟା ୟାର କଣା ଏଇ ଜାଗାରେ ରହିଲା, ହେଲା କି? ଏଇ ଜାଗାରେ କଣା ରହିଲା, ଇଏ ଏଇ ଜାଗାରୁ ପାଣି ପଡ଼ିଲା। ଯେତେବେଳେ ବି ଲଗାଉଛନ୍ତି ଗଛ, ଏଇଟା ଦେଖନ୍ତୁ, ଗଛଟା ଏଇଟା ଡ୍ରିପ୍ଟା ହେଲା କି? ଗଛଟା 4 ଇଞ୍ଚ ଦୂରିଆରେ ଲଗାଇବେ ପାଇପ୍।
ଡ୍ରିପ୍ରୁ 4 ଇଞ୍ଚ ଦୂରିଆରେ।
4 ଇଞ୍ଚ ଦୂରିଆରେ ଲଗେଇବେ। ନଚେତ୍ ଯଦି ଆପଣ ସବୁବେଳେ ଏଇ ପାଖରେ କରିଦେଲେ, ଗଛ ମୂଳରେ କରିଦେଲେ, ଇଏ କ'ଣ ହେଲା? ଏଇ ପାଣିଟା ଡାଇରେକ୍ଟ ମୂଳକୁ ଗଲା, ମୂଳ ସଡ଼ିବ, ଫଙ୍ଗସ୍ ପ୍ରୋବ୍ଲେମଟା ଆସିବ, ହେଲା କି? ଇଏ ହେଲା ଆଉ ଗୋଟେ କଥା। ଆଉ ଯେମିତିକି ବେଡ୍ ବନେଇବେ କେମିତି? ବେଡ୍ ବନେଇବେ, ବେଡ୍ ବନେଇବା, ଧରାଯାଉ ଆପଣ ନୂଆ କରି ଚାଷ କରିବା ପାଇଁ ଚାହୁଁଛନ୍ତି, ବେଡ୍ କେମିତି ପ୍ରସ୍ତୁତ କରିବେ? ବେଡ୍ ପ୍ରସ୍ତୁତି କରିବା ପାଇଁ ହେଲେ ଆପଣ ଏଇ ଜାଗାଟାକୁ, ମାନେ ଧରାଯାଉ ଏଇ ଜାଗାଟାର ଉଦାହରଣ ଦେଉଛି, ଏଇ ଜାଗାଟାକୁ ପ୍ରଥମେ ହଳ କଲେ ଟାଣା ହଳରେ, ନଚେତ୍ ଆପଣଙ୍କର ଡିସ୍ ପଲାଉ, ଏମ୍ଭି ପଲାଉ ଯାହା ଅଛି ସେଇଥିରେ ହଳ କଲେ। ହଳ କଲା ପରେ ତାପରେ ଟାଣାରେ ଦୁଇଥର କରିଦେଲେ। ତାପରେ ଆମର ଯେଉଁ ରୁଟାଭେଟର ଆସୁଛି, ରୁଟାଭେଟରରେ ଆଉ ଥରେ ହଳ କଲେ। ରୁଟାଭେଟରରେ ହଳ କଲା ପରେ ହଁ, ସିଏ ତ ସମାନ ହେଇଯାଇଥିବ, ମାଟି ପୁରା ଭୁରଭୁରା ହେଇଯାଇଥିବ।
ସମାନ।
ତାପରେ କ'ଣ କରିବେ କି, ଏମିତି ଯେଉଁ ଲାଇନ୍ରେ କରିବା ପାଇଁ ଚାହୁଁଛନ୍ତି, ବେଡ଼୍ ମେକର୍ ଅଛି ତ ଭଲ କଥା। ଯଦି ଆପଣଙ୍କ ପାଖରେ ବେଡ଼୍ ମେକର୍ ନାହିଁ, ତେବେ କ'ଣ କରିବେ? ଏଇଟା ଚୂନ ଦେଇଦେବେ ଏଇ ସାଇଡ଼୍ରେ ଆଉ ଏଇ ସାଇଡ଼୍ରେ ଆମର, ହଁ, ଦୁଇ ସାଇଡ଼୍ରେ 3.5 ଫୁଟରେ ଚୂନ ଦେବେ। ମାନେ ଏଇଠି ଗୋଟେ, ମାନେ ସେଇଠୁ ଲମ୍ବିକି ନେଇ ଆସିଲେ ଏଇ ଯାଏଁ, ଆର ମୁଣ୍ଡରୁ ଏଇ ମୁଣ୍ଡ ଯାଏଁ 3.5 ଫୁଟରେ ଚୂନ ଦେଇଦେଲେ, ଚୂନ ଦାଗ ଦେଇଦେଲେ। ଚୂନ ଦାଗ ଦେଲା ପରେ ମଝିରେ ଆମର ଯେଉଁ ରହୁଛି ଏ ଫାଙ୍କା ଜାଗାଟା, ସିଏ ତ ସେତେବେଳେ ଆଉ ମାଟି ଟେକା ହେଇନି। ତ ସେଇ ଜାଗାଟାରେ କ'ଣ କରିବେ କି, ଆମର ଯାହା ବେସାଲ ଯେଉଁଟା ସାର କୁହାହୁଏ, ବେସାଲ ମାନେ ମୂଳ ସାର, ସେଇ ମୂଳ ସାରଟା ଇଏ ମଝିରେ ମଝିରେ ଦେଲେ ସେଇ 3.5 ଫୁଟ ମଝିରେ।
ତାପରେ ମାଟି ଗୁଡ଼ା ହବ।
ହଁ, ନା, 3.5 ଫୁଟ ମଝିରେ ଦେଲେ। ତା ଉପରେ ଖତ ଆପଣଙ୍କର ଯାହା ଥିବ, ଯେତିକି ଖତ ଥିବ, ଖତ ଯେ ହିସାବରେ ଦେବା କଥା ସେଇ ହିସାବରେ ସେଇ ସାର ଉପରେ ଉପରେ ଖତ ଦେଲେ। ଖତ ଦେଲେ ତାପରେ ସେଇ ଯେଉଁ ଆମର ଚୂନ ଦାଗଟା ପଡ଼ିଛି, ଚୂନ ଦାଗରୁ ବାହାରୁ ଯେଉଁ ମାଟିଟା ରହିବ ସେଇଟା ତାକୁ ଟେକିଦେଲେ। ହଁ, ହୁଡ଼ା ଟେକିଦେଲେ, ସିଆଡ଼ୁ ବି ଟେକିଲେ, ଇଆଡ଼ୁ ବି ଟେକିଲେ। ତାପରେ ଟେକିଲା ପରେ ମଲଚିଂ ଅଣା ହେଇଥିବ। ମଲଚିଂର ସବୁବେଳେ ଦେଖିବେ ଏଇ ଯେଉଁ ସିଲଭର କଲର୍, ଏଇଟା ଉପରେ ରଖିବେ, ଉପରକୁ ରଖିବେ। ଏଟା ଉପରେ ରଖିଲେ ଇଏ ଖରାଟାକୁ ମାନେ
ତାର ମେଜରମେଣ୍ଟ କରିବ।
ହିଟ୍ଟା ଏତେ ହେଇତେ ଦିଏ ନା।
ତାପଟା କଣ୍ଟ୍ରୋଲ କରିବ।
ଆଉ ଯେତେବେଳେ ବି ମଲଚିଂ ନେଉଛନ୍ତି, ଏମିତି ଟାଣି ଦେଖିବେ। ଏଇଟା ଦେଖନ୍ତୁ, ଏଇଟା ଟାଣି ଦେଖିଲେ, ଏଇଟା ଟାଣି ଦେଖିଲେ ଯଦି ଏ ମଲଚିଂଟା ଠିକ୍ ଅଛି। ଆଉ ଯଦି ଯେଉଁ ମଲଚିଂଟା ଟାଣିଲା ପରେ ଏମିତି ଛିଡ଼ି ଯାଉଛି, ସେ ମଲଚିଂ ଠିକ୍ ନୁହଁ। ମାନେ ଇଏ ଲମ୍ବିବା ଦରକାର। ଏଇଟା ଯେମିତି ଲମ୍ବି ଯାଉଛି, ଏମିତି ଲମ୍ବିବା ଦରକାର, ଏମିତି ଲମ୍ବିବା ଦରକାର। ବାସ୍, ଇଏ ହେଲା ମଲଚିଂ। ବେଡ୍ ପ୍ରସ୍ତୁତି କଲେ, ବେଡ୍ ପ୍ରସ୍ତୁତି କରିକି ଯେମିତି ମୂଳ ସାରରେ ଯାହା DAP, urea, potash, super, zinc, calcium ମିଶେଇକି ଦେଇଦେଲେ। ଦେଲା ପରେ ଯଦି ବାଇଗଣ ଲଗାଉଛନ୍ତି, ୟାକୁ 3 ଫୁଟ ଡିଷ୍ଟାନ୍ସରେ ହୋଲ୍ କରିବେ। ସିଏ ସବୁ ଗଲା ପରେ ଗୋଟେ ରଖିଥିବେ, ଇଏ ଆମର ଯେଉଁ ଅଛି ଦେଖେଇ ଦେଉଛି କେମିତି ହୋଲ୍ କରାଯାଉଛି। 3 ଫୁଟ ଡିଷ୍ଟାନ୍ସରେ ବରମ କରି କରି ହୋଲ୍ କରିବେ, ହେଲା। ହଁ, ହୋଲ୍ କଲେ ତାପରେ ପାଣି ଚଲେଇଦେବେ। ପାଣି ଚଲେଇଦେଲେ ୟାକୁ ପୁରା ଭିଜେଇ ଦେବେ, ଯେମିତି ଏ ସାଇଡ଼କୁ ବି ପାଣି ବାହାରିଯିବ, ସେ ସାଇଡ଼କୁ ବି ପାଣି ବାହାରିଯିବ। ହଁ, ମଲଚିଂ ପଡ଼ିଲା ପରେ ପାଣି ଚଲେଇଦେବେ। ଆଉ ଏତକଟା ମନେ ରଖିଥିବେ, ଯେବେ ବି ବେଡ୍ ପ୍ରସ୍ତୁତି କରୁଛନ୍ତି, ଏ ମାଟିଟା ଯେମିତି ପୁରା ଶୁଖିଲା ରହିବା ଦରକାର ବେଡ୍ ପ୍ରସ୍ତୁତି ବେଳେ। ତାପରେ ପାଣି ଦିଅନ୍ତୁ, ନଚେତ୍ ଫଙ୍ଗସ୍ ପ୍ରୋବ୍ଲେମ୍ ହେବ।
ଇଏ ପୁରା ଶୁଖିଲା ଥିବା ଦରକାର।
ହଁ, ପୁରା ଶୁଖିଲା ଅବସ୍ଥାରେ ପାଣି ଦେଲେ, ତାପରେ ଇଏ ଶୁଖିଲା ଅବସ୍ଥାରେ ବେଡ୍ ବନେଇଲେ, ତାପରେ ପାଣି ଦେଲେ, ହେଲା କି? ପାଣି ଦେଲା ପରେ ହଲ୍ କରିଦେଲେ। ହଲ୍ କରିକି 2 ଦିନ ମାତ୍ର ରଖିଦେବେ। ପୁଣି ଆଉ ଥରେ ପାଣି ଛାଡ଼ିବେ। ଛାଡ଼ିକି ତାପରେ
ଡ୍ରିପ୍ ସାହାଯ୍ୟରେ ପାଣି ଛଡ଼ା ହବ?
ହଁ, ସେଇ ଡ୍ରିପ୍ ସାହାଯ୍ୟରେ।
ଖାଲି ବତୁରେ ବେଡଟାକୁ ବତୁରେଇ ତ ପଡ଼ିବ। ଡ୍ରିପ୍ ସାହାଯ୍ୟରେ ହିଁ, ଆଉ ପାଣି ଏମିତି?
ନା, ଆଉ ମଡ଼ାମଡ଼ି ସିଷ୍ଟମ୍ ନାହିଁ। ଯଦି ଡ୍ରିପ୍ କରି ମଡ଼େଇଲେ ପାଣି ତ ଲାଭ କିସ ହେଲା?
ଲାଭ କିଛି ହେଲା, ସେଇ କଥା କହୁଛି।
ତାପରେ ସେଇଠି ଯେଉଁ କଣା ହେଇଥିବ, ସେଇ କଣାରେ ଗଛ ଲଗା ହେବ। ଗଛ ଲଗେଇ ସାରିକି ତାପରେ ତାର ଯାହା ସିଷ୍ଟମ୍ ହେଉଛି, ଯେମିତିକି ଗଛ ଲଗେଇ ସାରିଲେ, ଗଛ ଲଗେଇ ସାରିକି ହ୍ୟୁମିକ୍ ଏସିଡ୍ 19-19 ୟାକୁ ଡ୍ରିଞ୍ଚିଂ ଦେବେ, ମୂଳରେ ଦେବେ। ସେତେବେଳେ ଡ୍ରିପ୍ରେ ଦେବେ ନାହିଁ। ଲଗେଇବାର ମାସେ ଯାଇ, ମାସେ ନହେଲେ ବି 15-20 ଦିନ ଯାଇ ଡ୍ରିଞ୍ଚିଂ ହିଁ ଦେବେ ଗଛକୁ, ଡ୍ରିପ୍ରେ ସାର ଦେବେ ନାହିଁ।
ହଁ, ମେସିନ୍ ଦ୍ୱାରା ଡ୍ରିପିଂ କରାଯିବ।
ଆଉ ମେସିନ୍ ଦ୍ୱାରା ନୁହଁ, ସେ ବାଲ୍ଟିରେ 100 ml, ହଁ, 100 ml ଗ୍ଲାସ୍ରେ ନେଇକି ଢାଳି ଢାଳି ଦେବେ।
ମୂଳରେ?
ହଁ, ମୂଳରେ ଢାଳି ଢାଳି ଦେବେ। ଆଉ ତାପରେ ଗଛ ଟିକେ ବଢ଼ିଗଲା ପରେ ସେତେବେଳେ ଡ୍ରିପ୍ରେ ଦେଇପାରିବେ। ପ୍ରଥମେ ଦେବେ 19-19, ହ୍ୟୁମିକ୍ ଏସିଡ୍ ଆଉ କିଛି ଫଙ୍ଗିସାଇଡ଼୍, ତାପରେ ଆଉ ଥରେ ଅଲଗା କିଛି ଦେଇପାରିବେ। ଏମିତିକା ସିଷ୍ଟମ୍। ପ୍ରଥମ 19-19, 12 61, 52 34, 0 0, ଏଇ ଏତିକି ଜିନିଷ ସଲେବଲ୍ ସାର। ଇଏ।
ହେଲା ଆମର ବେଡ୍ କେମିତି ପ୍ରସ୍ତୁତି କରାହୁଏ। ଆଉ କିଛି ଜାଣିବା ପାଇଁ ଚାହୁଁଛନ୍ତି?
ଗଛ ଚାରା ଫାରା କେମିତି କ'ଣ?
ଓହୋ। ଚାରାଟା ଦେଖନ୍ତୁ, ଯଦି ଆପଣ ବାଇଗଣ ଚାରା ନେବା ପାଇଁ ଚାହୁଁଛନ୍ତି ତ ମୁଁ ଗୋଟେ ଏପ୍ରିଲ ମାସର ଭିଡ଼ିଓ ପକେଇଦେବି, ନଚେତ ମୋତେ କଣ୍ଟାକ୍ଟ କରିବେ। ଏପ୍ରିଲ ମାସ ପହିଲାରୁ 50% ଚାରା ପେମେଣ୍ଟ ଦେବା ପାଇଁ ପଡ଼ିବ। ଧରାଯାଉ ଆପଣ 2000 ଚାରା ନେଉଛନ୍ତି, 2000 ଚାରାର 10 ଟଙ୍କା କରି ଆପଣଙ୍କୁ ହଁ ଆଡ଼ଭାନ୍ସ ଦେଇତେ ହେବ।
ଆଡ଼ଭାନ୍ସ।
ତାପରେ ସେଇଟା ଆମେ ମଗେଇବା। ଯେଉଁଦିନ ଚାରାଟା ଆସୁଛି, ତା ପୂର୍ବ ଦିନ ଆଉ 50% ଆମେ ଟଙ୍କାଟା ନେବା।
ହୁଁ।
ତାପରେ ପେମେଣ୍ଟ ଆମେ ବି ସିଆଡ଼େ ପେମେଣ୍ଟ କରିବା ନା।
ହୁଁ ହୁଁ
ତ ପେମେଣ୍ଟ କଲା ପରେ ସେ ଆସିବ ଚାରାଟା, ଆପଣଙ୍କୁ ଡାକି ଦିଆଯିବ, ଆପଣ ନେଇଯିବେ ଚାରା। ରହିଲା ସେତିକି ସିଷ୍ଟମ୍। ତ ଚାରା ନେବାର ଯେତେବେଳେ ବି ଆପଣ ଚାଷ କରୁଛନ୍ତି, ଏ ଯେଉଁ ଚାଷଟା କରୁଛନ୍ତି, ଏ ଚାଷ 2 ମାସ ପୂର୍ବରୁ ବେଡ୍ ପ୍ରସ୍ତୁତି କରିବେ।
ଆଚ୍ଛା।
2 ମାସ ପୂର୍ବରୁ ମନେ କରାଯାଉ ଜୁନରେ ଲଗାଉଛନ୍ତି, ତେବେ ଏପ୍ରିଲ ଫାଷ୍ଟରୁ, ଏପ୍ରିଲ ନୁହଁ, ହଁ, ମେ ଫାଷ୍ଟରୁ ହଳ କରିବା ଦରକାର।
ହଳ କରି।
ମେ ଯିବ, ଜୁନ ଲାଷ୍ଟରେ ଲଗେଇବେ। ମେରେ ହଳ ହେଇସାରିବ, ଗୋଟେ ମାସ ହଳ କରି ରଖିବେ। ଜୁନ ପହିଲା ବେଳକୁ ଯେମିତି ଖରା ଥିବ, ସେଇ ଟାଇମରେ ବର୍ଷା ଯେମିତି ନ ହେଇଥିବ, ଶୁଖିଲା ମାଟିକୁ ବେଡ୍ ବନେଇବେ କିମ୍ବା ମେରେ ହିଁ ବେଡ୍ ବନେଇକି ତାକୁ ଚାରିକଡ଼ ଘେରି ରଖିଦେବେ। ଆଉ ଗୋଟେ କଥା ମନେ ରଖିବେ, ଯେତେବେଳେ ବି ମଲଚିଂ ଢାଙ୍କୁଛନ୍ତି, ଢାଙ୍କିଲା ପରେ ଛେଳିକୁ ଦେଖିବେ ଆଉ ଘୁଷୁରୀ ଦେଖିବେ, ତ ମାଡ଼ି ଦେଲା ମାନେ କଣା କରିଦେବେ।
ହୁଁ।
ତେଣୁକରି ଛେଳି ଆଉ ଘୁଷୁରୀକୁ ଟିକେ ଲକ୍ଷ୍ୟ କରୁଥିବେ, ଚାରିକଡ଼ ବାଡ଼ ଯେମିତି ଘେରା ହେଇଥିବ।
ଘୁଷୁରୀ ତ ଆମ ଆଡ଼େ ନାହିଁ।
ହଁ।
ବାଡ଼ ଦେଇତେ ପଡ଼ିବ।
ହଁ, ବାଡ଼ ଦେଇଥିବେ। ବାସ୍, ଏତିକି ସିଷ୍ଟମ। ଆଉ କ'ଣ ଏମିତି ରହିଲା ଯେ ଯୋଉଟାକି ଜାଣିବା ପାଇଁ ଚାହୁଁଛନ୍ତି? ଚାରା ତ 2 ମାସ ପୂର୍ବରୁ ଆପଣଙ୍କୁ ଅର୍ଡ଼ର କରିବା ପାଇଁ ପଡ଼ିବ।
ନା ଖାଲି। ହୁଁ ହୁଁ।
ଆମେ ବି ଚାରା ପଇସା ନେଉନଥିଲେ, କିନ୍ତୁ ଏଇଥର ଆମକୁ ଚାଷୀ ବୁଦ୍ଧି ଶିଖେଇଦେଲେ।
ଆଚ୍ଛା, ପେମେଣ୍ଟ ଦେଲେ।
ପେମେଣ୍ଟ ଦେଲେନି ନୁହଁ ଭାଇ, ଆମେ ନେବା, କମ୍ପଲସରି ନେବା, ଆପଣ ଅର୍ଡ଼ର କରିଦିଅନ୍ତୁ।
ହୁଁ
ଆମେ ତ ଅର୍ଡ଼ର କଲେ, ପେମେଣ୍ଟ ଦେଲେ।
ହୁଁ ହୁଁ
ମନେ କରାଯାଉ 30,000 ଆମେ ଅର୍ଡ଼ର ଏଇଥର ଆଣିଲେ, 30,000ର ପଇସା ସେମାନେ ଦେଇନାହାନ୍ତି, ଆମ ନିଜ ହାତରୁ ଦେଇଛେ।
ହୁଁ। ଆପଣ ଦେଇଦେଲେ। ହୁଁ
ଯେତେବେଳେ ମାଲଟା ନେବା ଟାଇମ୍ ହେଲା, ଭାଇ ମୁଁ ଲଗେଇବିନି ଏବେ। ତ ସେଇ ଟାଇମ୍ରେ ମୁଁ କ'ଣ କରିବି? ମୋତେ ବି ତ ଲଗେଇବା, ଯାହା ହେଲେ ବି ଲଗେଇବାର ଅଛି ନା।
ହୁଁ ହୁଁ ହୁଁ। ମୋର ଯେତିକି ମୋର ଜାଗା ଅଛି, ମୁଁ ସେତିକି ଲଗେଇବି ନା, ତାଠୁ ଅଧିକା ଲଗେଇବି।
ହଁ ହଁ, ତାପରେ ଆଉ ଅଧିକ ତ ଲଗେଇ ପାରିବିନି। ଏତେ ଚାରା ମୋର 3-4 ଲକ୍ଷ ଟଙ୍କା ଧରାଯାଉ ଲସ୍ ହେଇଗଲା, 35,000 ମାନେ କେତେ ଟଙ୍କା ଲସ୍
ହୁଁ ହୁଁ।
ସେଇଠି। ମାନେ ବହୁତ କଷ୍ଟରେ ଯାହା ବି ହଉ ୟାକୁ ତାକୁ ଆକୁ ତାକୁ କରି କରି ଦିଆହେଲା।
ବାଇଗଣ ଗଛ ଟିକେ ଦେଖିବା।
ହଁ, ଦେଖନ୍ତୁ, ଇଏ ଗଛ ହେଉଛି, ଇଏ ତ ଆଜି ଅଲରେଡ଼ି ହାରଭେଷ୍ଟିଂ ହେଇଛି। ଏଇ ଏତିକି ଗଛରେ ପାଖାପାଖି ଏଇଠି 400 ଗଛ ଲାଗିଥିଲା, କିନ୍ତୁ ବର୍ତ୍ତମାନ ଫେଜ୍ରେ ଏଇ ପ୍ଲଟ୍ରେ 400 ଗଛ ନାହିଁ।
ହଁ। ହୁଁ ହୁଁ।
ଆଉ ଆଜି ତୁଳା ହେଇଛି 1 କୁଇଣ୍ଟାଲ 23 କିଲୋ।
ଆଚ୍ଛା।
ତାପରେ ସେ ତଳ ପ୍ଲଟ୍ ବାକି ରହିଯାଇଛି।
ହୁଁ ହୁଁ
ତ ୟାର ସିଷ୍ଟମ୍ ହେଲା, ଯେବେ ବି ଚାଷ କରୁଛନ୍ତି, ୟାକୁ ଛୁଆ ରକମ ଟ୍ରିଟମେଣ୍ଟ କରିବା ଦରକାର।
ହୁଁ।
ଆଉ ଏଇଟା ଦେଖନ୍ତୁ, ଇଏ ହେଲା ଏଇଟା, ଇଆଡ଼େ ଦେଖନ୍ତୁ ଟିକେ ପାଖକୁ ଆଣିଲେ, ଏଇଟା ହେଲା ଜଙ୍ଗଲି ଗଛଟା, ଏଇଟା ତଳଟା।
ହଉ ହଉ, ହଁ।
ଆଉ ଏଇଟା ହେଲା ତାର ଆମର VNR 212ଟା। ଯେତେବେଳେ ବି ଲଗାଉଛନ୍ତି, ୟାକୁ ତଳେ ଭିଡ଼େଇବେନି ଏଇଟାକୁ, ୟାକୁ ଟିକେ ଉପରେ ରଖିବେ।
ଆଚ୍ଛା ଆଚ୍ଛା। ହୁଁ ହୁଁ।
ଉପରେ ରଖିଲେ ସିଏ ଠିକ୍ ରହିବ, ନହେଲେ ୟାକୁ ଯଦି ତଳ କରିଦେଉଛନ୍ତି, ଇଏ ନର୍ମାଲ ହେଇଯିବ, କିଛି ଲାଭ ହେବ ନାହିଁ।
ଆଚ୍ଛା।
ଆଉ ଖାଇବା ସେଡ୍ୟୁଲ୍ ବହୁତ, ବାଇଗଣ ଏମିତି ଗୋଟେ ଗଛ, ମାନେ ହାଇଲି ନ୍ୟୁଟ୍ରିସନ୍ କନଜରଭେସନ୍ ଗଛ, ଯାହାକି ବହୁତ ଖାଇବାର ଗ୍ରହଣ କରିଥାଏ। ଅଲଗା ଗଛ ସେମିତି କିଛି ଖାଇନଥାଏ। ଯେବେ ବି ଆପଣ ବାଇଗଣ ଲଗାଉଛନ୍ତି, ଏମିତି ବାଉଁଶ ଷ୍ଟେକିଂ ଇଏ ଖୁଣ୍ଟ ଦେବା ପାଇଁ ପଡ଼ିବ ଆପଣଙ୍କୁ। ତାପରେ ଏଇଟା ଦେଖନ୍ତୁ, ଇଏ ହେଉଛି ତାର। ଏଇ ତାରଟା ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏ ତାର ଦେଲେ କ'ଣ ହୁଏ କି?
ଗଛଟା ଭାଙ୍ଗିବନି?
ନା ନା, ଗଛ ତ ଏକରେ ଭାଙ୍ଗିଲାନି, ଦୁଇରେ ୟାକୁ ଆଉ କଷ୍ଟ କରିବା ପାଇଁ ପଡ଼ିଲାନି।
ହୁଁ। ଆଚ୍ଛା।
ଯଦି ଇଏ ଝୁଲିଗଲା, ମାନେ ତାର ଗୋଟେ ବଳ ଲାଗିଗଲା ଫଳଟାକୁ ରଖିବା ପାଇଁ, ଟେକିବା ପାଇଁ, ତ ସିଏ ଆଉ ଫଳ ଆଉ ଏକ୍ସଟ୍ରା ଫଳ ଦେବ ନା, ତାର ତ ବଳ ସେଇଠି ବି କିଛି ରହିଗଲା ନା।
ହୁଁ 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 ହୁଁ। ଆଚ୍ଛା। ହୁଁ ହୁଁ ହୁଁ।
ତେଣୁକରି ଷ୍ଟେକିଂ ଦେଲେ ଗଛ ବି ବଞ୍ଚି ରହିଲା, ଫଳ ବି ବେଶୀ ହେଲା। ଆଉ ଗ୍ରାଫ୍ଟିଂର ୟାର ଆଉ ଗୋଟେ ପ୍ଲସ୍ ପଏଣ୍ଟ ରହୁଛି, ଏଇ ଦେଖନ୍ତୁ, ଯେତେ ଖାଇବାର ଦେବେ ତଳୁ ସିଏ ସେତେ ପିଲ ଛାଡ଼ିବ, ସିଏ ପିଲ ଛାଡ଼ିବ, ସେତେ ଉପରେ ଯେତିକି ଫଳ ହେବ, ତଳେ ବି ସେତିକି ଫଳ ହେବ।
ଆଚ୍ଛା।
ଇଏ ହେଲା ଗ୍ରାଫ୍ଟିଂର।
ଇଏ ଲାଷ୍ଟ ବୋଲି ଛୋଟ ଛୋଟ ହଉଛି ନା କଣ?
ନା ନା ନା, ୟାକୁ ଖାଇବାର ଦିଆ ହେଇନାହିଁ, ମାନେ ଲାଷ୍ଟ ବୋଲି ଛୋଟ ଛୋଟ କିଛି ନୁହଁ।
ଆଚ୍ଛା। ହୁଁ।
ଏଇ ଗଛକୁ ବର୍ତ୍ତମାନ ଯଦି ଆମେ ଠିକ ଠାକ 15 ଦିନ ହଁ ଯତ୍ନ କରିବା, ସେ ଫଳ ଆଉ ଥରେ ସମାନ ଆସିଯିବ, ଫଳ ସାଇଜ୍ ଆସିଯିବ ଆଉ ଟାଣ ବି ହେବ ନାହିଁ।
ଆଉ ଥରେ ଯତ୍ନ କରିବା। ଆଚ୍ଛା।
ଫଳ ଟାଣ ହେବାର ସମସ୍ୟା ଦେଖନ୍ତୁ, ଯଦି ହ୍ୱାଇଟ୍ ଫ୍ଲାଇ ଥାଏ ତେବେ ବି ଟାଣ ହୁଏ, ଖାଇବା ଠିକ୍ ଠାକ୍ ଦେଉନାହାନ୍ତି ତେବେ ବି ଟାଣ ହେଇଯିବ। ଆଉ ଗଛ ବୁଢ଼ା ହେଲେ କୁହନ୍ତି ଟାଣ ହୁଏ, କିନ୍ତୁ ବୁଢ଼ା ହେଲେ ଟାଣ ନୁହଁ, ତାର କିଛି କାରଣ ଅଛି।
ଖାଦ୍ୟ ପାଇଁ ହୁଏ ଆଉ ଆମେ ଯେତିକି ଜାଣିଛୁ ପ୍ଲେନ୍।
ହଁ, ଆଉ ଇଏ ଏତିକିଟା ରହିଲା। ତାପରେ ଯଦି ଏମିତି ଦୂରରେ ଦେଉଛନ୍ତି ତେବେ ସ୍ପ୍ରେ କରିବା ପାଇଁ ବି ଜଣେ ଯାଇପାରିବ, ସ୍ପ୍ରେ କରିପାରିବ, ସବୁ କିଛି ସୁବିଧା ହେବ।
ହଁ, ସୁବିଧା। ଏଇଟା 7 ଫୁଟରେ ଦେଲେ ବେଟର ସବୁଠୁ।
ୟାକୁ 7 ଫୁଟ ଯଦି ଦେଇଦେଲେ ଗଛରୁ ଗଛ 7 ଫୁଟ ଠିକ୍ ରହୁଛି। ଆଉ ତାଠୁ ଯଦି ପାଖ କରିଦେଉଛନ୍ତି ଏତେ ଆଉ ସୁଇଟେବୁଲ୍ ନାହିଁ।
ଆଚ୍ଛା। ଏଇଟା ବି ତ ଆପଣଙ୍କର ପାଖ ହେଲା ଭଳିଆ ଲାଗୁଛି।
ପାଖ।
ଏଟା ଆମେ ସେତେବେଳେ 2.5 ଫୁଟ କରିଦେଲେ, 3 ଫୁଟ ଆକ୍ଚୁଆଲି ଆମର ଦେବାର ଥିଲା। ଚାରା ଯେହେତୁ ମୋର ବଢ଼ିଗଲା, ମୁଁ ଦେଖିଲି ନା ଚାରା ମୋର ଏକ୍ସଟ୍ରା ଅଛି, ମୁଁ ସେଇ ଏତିକିରେ ହିଁ ପକେଇଦେବି, ଯାହା ହେଉଛି ହଉ, ସେଇ ଭାବି ଦେଇଦେଲି।
ହୁଁ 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 ଆଚ୍ଛା।
କିନ୍ତୁ ସେ ଏତେ ମାନେ ସୁଇଟେବୁଲ୍ ମୋତେ ଲାଗୁନାହିଁ।
ନା, 3 ଫୁଟ ହେଲେ ବେଟର ହୁଅନ୍ତା, ଆଉ ଟିକେ ଭଲ ହୁଅନ୍ତା।
ହଁ, 3 ଫୁଟ ହେଲେ ବେଟର୍, ହଁ, ଭଲ ଆଉ ଟିକେ ହେଇଥାନ୍ତା, ଆଉ ଟିକେ ଫଳ ପ୍ରଡକ୍ସନ୍ ଟିକେ ବେଶୀ ଆସିଥାନ୍ତା।
ବେଶୀ।
ଆଉ ୟାର ମେନ୍ ସମସ୍ୟା ରହୁଛି, ଇଏ ହେଉଛି ୱିଲ୍ଟ ସମସ୍ୟା, ଯେଉଁଟାକି ଝାଉଁଳା ରହିବ, ମୂଳ ପଚା ପ୍ରଥମ ରୁହେ ଟିକେ। ଆଉ ବର୍ଷା ଯଦି ଅତ୍ୟଧିକ ଲାଗି ରହିଲା ସେଇ ଟାଇମ୍ରେ ବି ମୂଳ ପଚା ରୁହେ। ଆଉ ଦ୍ୱିତୀୟଟା ରୁହେ ଫୁଟ ବୋରର, ସୁଟ୍ ବୋରର, ଯେମିତିକି ଆମର ଫଳଟାକୁ ବିନ୍ଧି ଦିଅନ୍ତି କିମ୍ବା ଡଙ୍କ ବିନ୍ଧି ଦିଅନ୍ତି। ଆଉ ଗୋଟେ ହଁ, ଏଟା ଫୁଟ ବୋରରଟା ଲାଗିଛି ଏଇଟା।
ଏ ଷ୍ଟାଇଲ୍ର।
ଆଉ ଡଙ୍କ ବିନ୍ଧି ଦେବେ, ତା ସହିତ ହ୍ୱାଇଟ୍ ଫ୍ଲାଇ ଆଉ ହ୍ୱାଇଟ୍ ଫ୍ଲାଇ, ଥ୍ରିପ୍ସ, ମାଇଟ୍ସ, ଏଇ ଏତିକି ଲାଗେ। ଏଇଗାକୁ ଯଦି କଣ୍ଟ୍ରୋଲ କରୁଛନ୍ତି ତେବେ ଆପଣଙ୍କର ଆଉ ବାଇଗଣରେ କିଛି ଅସୁବିଧା ହେବାର ହିଁ ନଥିବ। ଆଉ କିଛି ସେମିତି ଜାଣିବା ପାଇଁ ଚାହୁଁଛନ୍ତି?
ଏତିକିରେ ତଥାପି ଆପଣଙ୍କର ପ୍ରଡକ୍ସନ୍ ଟୋଟାଲି ହାରାହାରି?
ପ୍ରଡକ୍ସନ୍ ହାରାହାରି ଏପର୍ଯ୍ୟନ୍ତ କହିପାରିବିନି, ମାନେ ଆନୁମାନିକ କେତେ ହାରଭେଷ୍ଟିଂ ହେଇଛି କହିପାରିବିନି।
ଆନୁମାନିକ।
ସେଇ ଟଙ୍କାଟା ପାଖାପାଖି 3 ସମଥିଙ୍ଗ ହେଇଗଲାଣି।
ଆଚ୍ଛା।
ଆଉ ତାପରେ ଦେଖାଯାଉ ଆଗକୁ କେତେ କ'ଣ ବଢ଼ୁଛି, କ'ଣ ହେଉଛି।
ହୁଁ ହୁଁ
ଆଉ ଓଜନ ତ ଆମେ ଯେହେତୁ
ନାଇଁ, ଏ ପ୍ଲଟ୍ ତ ଗଛ ଭଲ ଅଛି।
ହଁ, ଏଇ ପ୍ଲଟ୍ଟା ଗଛ ଭଲ ଭଲ ଅଛି ତ। ସେ ଆର ସାଇଡ଼୍ର କିଛି ମରିଗଲା, ତାକୁ ଏତେ ଯତ୍ନ ନେଇ ହେଲା ନାହିଁ। ଆଉ ମୋର ଡ୍ରିପ୍ ପ୍ରୋବ୍ଲେମ୍ ବି ଥିଲା ସେଇ ସାଇଡ଼୍ରେ। ମାନେ କ'ଣ ହେଲା କି ସେ ବନ୍ଧରୁ ପାଣି ଅଣା ହେଉଥିଲା, ସେତେବେଳେ ରୁଆ ଟାଇମ୍ଟା ଥିଲା, କାଟି ଦିଆ ହେଇଥିଲା ପାଇପ୍ଟା।
ହୁଁ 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 ହୁଁ
ତାପରେ ସେମାନେ ରୁଇ ସାରିଲା ପରେ ମୁଁ ଜଏଣ୍ଟ କଲା ପରେ ଦିଆହେଇଛି। ତେଣୁକରି ମୋର ଏଇଠି ଟିକେ ସମସ୍ୟା ଦେଖା ଦେଇଛି, ନହେଲେ ଏଇ ଗଛ ଆଉ ଟିକେ ଭଲ ହେଇଥାନ୍ତା।
ଆଚ୍ଛା।
ସେଟା କଣ ପାଇଁ ମରିଲା ସେଗୁଡ଼ା?
ଏଟା ପୁରା ଏଇ ଝାଉଁଳା, ଇଏ ଝାଉଁଳା ପାଇଁ ହିଁ ମରିଛି।
ହଁ, ସେ ଝାଉଁଳା। ଆଉ ଯଦି ଆମେ ଭେଜି ବାଇଗଣ କଲେ ଝାଉଁଳା ଫ୍ରି ବୋଲି କହୁଛନ୍ତି, ତାହେଲେ?
ନା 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 ନା,
ସେମିତି କିଛି ନାହିଁ।
ଭେଜି ବାଇଗଣରେ ଝାଉଁଳା ଫ୍ରି ନୁହଁ।
ହୁଁ ହୁଁ।
କୁହନ୍ତି ଝାଉଁଳା ଯେ ଭେଜି ବାଇଗଣରେ ଲଗେଇଲେ ଝାଉଁଳା ଫ୍ରି ହେବ, ଝାଉଁଳା ଫ୍ରି ନୁହଁ, ସବୁରେ ଝାଉଁଳା ଆସିବ। କିନ୍ତୁ ଯଦି ଦେଶୀ ଆମର ନର୍ମାଲ ବାଇଗଣ କରୁଛନ୍ତି, ନର୍ମାଲ ବାଇଗଣରେ ଯଦି 10ଟା ଗଛ ମଲା, ଭେଜି ଲଗେଇଥିଲେ ସିଏ 5ଟା କି 4ଟା ଏମିତି ମରିବ।
ହଁ, ତା ଟିକେ ଇଏ ଶକ୍ତିଟା ଅଧିକ ରହିବ
କମିଯିବ
ହଁ, ଆଉ ଯଦି ଭେଜି ବାଇଗଣରେ ଆପଣ ଲଗାଉଛନ୍ତି ତେବେ ଫଳଟା ଯଦି ଇଏ 10 କେଜି ଦେଉଛି, ଭେଜି ବାଇଗଣରେ ଗ୍ରାଫ୍ଟିଂ ଗଛ ହେଇଥିଲେ 20 କେଜି ଫଳ ଦେବ।
ଆଉ।
ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ରହୁଛି। 20 କେଜି, 25 କେଜି, 30 କେଜି ଏଇ ଟାଇପ୍ର ଦେବ।
ଏ ବାଇଗଣଟା ତ 250 300 ନେଇଯିବ।
ହଁ, ନା, ଫଳ ଯଦି ବଡ଼ ହେଉଛି ଆମର ତେବେ 250 300 ସମଥିଙ୍ଗ ହେଇଯିବ ଏମିତି। ଏଇ ପ୍ଲଟ୍ଟା ତୁଳା ହେଇନାହିଁ।
ହୁଁ ହୁଁ
ଏଇଗା ଦେଖନ୍ତୁ, ଇଏ ତୁଳା ହେଇନାହିଁ, ଇଏ କାଲିକୁ ହାରଭେଷ୍ଟିଂ ହବ ଏଇ ସାଇଡ଼ଟା। ଆଉ ଏ ଫଳର କଲର୍ଟା ଡିସକଲର୍ ହେବାର କାରଣ ମୁଁ ଖାଇବା ଠିକ୍ ଠାକ୍ ଦେଇନଥିଲି, ସ୍ପ୍ରେ ଠିକ୍ କରିନଥିଲି, ସେଥିପାଇଁ ଏମିତି ସିଷ୍ଟମ୍ ହେଇଛି। ଇଏ ବି ଯଦି 15 ଦିନ ଆଉ ୟାକୁ ଠିକ୍ ଠାକ୍ ଟ୍ରିଟମେଣ୍ଟ କରାଯିବ, ଇଏ ସବୁ ପୁରା କଲର୍ ଠିକ୍ ହେଇଯିବ, ଫଳ ବି ନରମ ହେଇଯିବ। ଆଉ ଏତିକି ତ ସିଷ୍ଟମ୍, ଆଉ କିଛି ନାହିଁ। ଏଇଠିରେ କିଛି ରକେଟ୍ ସାଇନ୍ସ ନାହିଁ। ଡେଲି ଆସିଲେ ଡେଲି ନୂଆ ରୋଗ ଦେଖିଲେ, ଡେଲି ନୂଆ ପ୍ରକାର ମେଡ଼ିସିନ ଦେଲେ, ଏତିକି କାମ, ଆଉ କିଛି ନାହିଁ। ଆଉ ଭାଇ, ଆପଣଙ୍କ ନାଁ, କେଉଁଠୁ ଆସିଥିଲେ ଟିକେ ପରିଚୟ ଦିଅନ୍ତୁ।
ବିଶ୍ୱଜିତ ମହାନ୍ତ।
ଆଜ୍ଞା, ଆପଣଙ୍କ ନାଁଟା ଆଉ ଥରେ କହିଲେ?
କେଉଁଝର ଜିଲ୍ଲା। ବିଶ୍ୱଜିତ ମହାନ୍ତ।
ଆଜ୍ଞା, ଆଉ ଆପଣଙ୍କ?
କେଉଁଝର ଜିଲ୍ଲା।
କେଉଁଝର ଜିଲ୍ଲା।
ପଣ୍ଡାପଡ଼ାରୁ ଆସିଥିଲୁ। ଇଏ ମୋ ଶଳା।
ଆଜ୍ଞା, ଆଉ ଆପଣଙ୍କ ନାଁ? ମାନେ ବିବେକ ରଞ୍ଜନ ମହନ୍ତ।
ସେଇ ବିବେକ ରଞ୍ଜନ ମହାନ୍ତ।
ଆପଣ ବି ସେଇ କେଉଁଝରରୁ ଆସିଛନ୍ତି?
କେଉଁଝର।
ଆଉ ଆପଣଙ୍କ ନାଁଟା?
ଆମର ଏଇଠି ପାଖରେ ହିଁ, ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଜାମସୁଡ଼ିରୁ ଆସିଛୁ।
ଆଜ୍ଞା। ଜାମସୁଡ଼ି, ମାନେ ଆମ ଏଇ ମୟୂରଭଞ୍ଜ ପିଲା ହିଁ ଆସିଛନ୍ତି।
ଆଜ୍ଞା। ଆଜ୍ଞା।
ଜାମଶୁଳି କହିଲେ ଆମ ବଡ଼ସାହି ଜାମଶୁଳି, କାହିଁକିନା ମୟୂରଭଞ୍ଜରେ ଦୁଇଟା ଜାମଶୁଳି ଅଛି।
ଆଜ୍ଞା।
ତ ଆପଣ ଯେମିତିକି ଆସିଲେ ୟା ପୂର୍ବରୁ ଡ୍ରିପ୍ ସିଷ୍ଟମରେ ଜାଣିବା ପାଇଁ ଆସିଲେ ଆଉ କେମିତି ଗଛ ଲଗା ହୁଏ, ତ ଦେଖିଲେ।
ସବୁ ତ ବୁଝିଗଲୁ ଆପଣଙ୍କଠୁ।
ଆଜ୍ଞା।
ଆଉ ଡ୍ରିପ୍ ବାବଦରେ ବି ଆମେ ଗଲେ କଥା ହବୁ। ଡ୍ରିପ୍ଟା ବି ଆପଣଙ୍କ ଥ୍ରୋରେ ହିଁ ଲଗେଇବୁ।
ଆଜ୍ଞା। ହଁ। ନା, ଆମ କହିବା କଥା ଆମ ଥ୍ରୋରୁ ଲଗାନ୍ତୁ କିମ୍ବା ଯେକୌଣସି ଅଲଗା ଏଜେଣ୍ଟ ଥ୍ରୋରୁ ଲଗାନ୍ତୁ।
ନାଇଁ, ଆମେ ଯାହାକୁ ଚିହ୍ନିଲୁ ଆପଣଙ୍କ ଥ୍ରୋରେ ଗଲେ ଆମେ କ'ଣ ମେଡ଼ିସିନ ପଡ଼ିବ, କ'ଣଟା ପଡ଼ିବ, ଆଉ ଏଇ ଗଛଟା ଏମିତି ହେଲା, ଆପଣ ସେଟା ବତେଇ ଦେବେ ନା, ସୁବିଧା ହେବ ସେଇଟା ଆମକୁ ଚାଷ କରିବା ପାଇଁ।
ହଁ। ହୁଁ ହୁଁ ହୁଁ। ଆଜ୍ଞା, ତ ଦେଖିପାରୁଥିବେ ଭାଇମାନେ ତ ମୟୂରଭଞ୍ଜରୁ ବି ଆସିଛନ୍ତି ଆଉ କେଉଁଝରରୁ ପାଖାପାଖି 200 କିଲୋମିଟର, 220 କିଲୋମିଟର ବାଇକ୍ରେ ସକାଳୁ ବାହାରିଛନ୍ତି ବୋଧେ ନା?
220। 4ଟା ବେଳୁ ବାହାରିଥିଲି।
4ଟା ବେଳୁ। ଆଉ ଆପଣ ଆକ୍ଚୁଆଲି କ'ଣ କରୁଥିଲେ ଆଗରୁ?
ନା, ମୁଁ ଇଲେକ୍ଟ୍ରିରେ ଜବ୍ କରେ।
ଆଜ୍ଞା, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଜବ୍।
କିନ୍ତୁ ତମର ଭିଡ଼ିଓ ଦେଖିଲା ପରେ ମୁଁ ଇଣ୍ଟରେଷ୍ଟ କଲି ଯେ ବାଇଗଣଟା ଦେଖିବା, ଚାଷ କରିବା ପାଇଁ।
ଆଜ୍ଞା। ଚାଷ କରିବେ। ଆଜ୍ଞା, ଓହୋ, ହଁ, ଠିକ୍ ଅଛି। ସିଆଡ଼େ ଜବ୍ ବି ହେଇପାରିବ, ତାପରେ ଚାଷ ବି ହେଇପାରିବ।
ଆଜ୍ଞା, ହେଇପାରିବ।
ଯେମିତିକି ତ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇଲି କେମିତି ବେଡ଼୍ ପ୍ରସ୍ତୁତି କରିବେ, କେମିତି କ'ଣ କରିବେ, ସବୁ କିଛି ଡିଟେଲରେ ଜଣେଇ ଦେଇଛି। ତ ଆଉ କିଛି ସମସ୍ୟା ହେଲେ ମୋତେ ଫୋନ୍ କରିପାରିବେ, କିଛି ଅସୁବିଧା ନୁହଁ।
ଆଜ୍ଞା।